ହାଇ ଏଭ୍ରିୱାନ୍। ତ ଆଜିର ଆମର ଟପିକ୍ ହେଉଛି ଏସିଡ଼ିକ୍, ବେସିକ୍ ଆଣ୍ଡ ନ୍ୟୁଟ୍ରାଲ୍, ଯେଉଁଟା ହେଉଛି କ୍ଲାସ୍ 7ର ଚାପ୍ଟର ନମ୍ବର 2। ଆଚ୍ଛା ପିଲାମାନେ, ଆମ ସରାଉଣ୍ଡିଂରେ ବହୁତ କିଛି ଜିନିଷ ଅଛି। ଯଦି ଫୁଡ଼୍ କଥା ନେବା, ତ ଫୁଡ଼୍ରେ ମଧ୍ୟ ସେମାନଙ୍କର ଦେଖିବାର ଫିଜିକାଲ୍ ଆପିରାନ୍ସ ଅଲଗା, ଟେଷ୍ଟ ଅଲଗା, ଅର୍ଡ଼ର ଅଲଗା, ଷ୍ଟ୍ରକ୍ଚର୍ ଅଲଗା, ସବୁ କିଛିରେ ସେମାନେ ନିଜକୁ ନିଜେ ଡିଫରେନ୍ସିଏଟ୍ କରନ୍ତି। ତ କେତେଟା ଜିନିଷ ଅଛି ଯେଉଁଟାକି ଏସିଡ଼ିକ୍ ଥାଏ, ଆଉ କିଛି ବେସିକ୍ ଥାଏ, ଆଉ ନ୍ୟୁଟ୍ରାଲ୍ ଥାଏ। ଆଚ୍ଛା, ଆମେମାନେ ଜାଣିବା କେମିତି ଯେ ଗୋଟେ ଜିନିଷ ଏସିଡ଼ିକ୍ କିମ୍ବା ବେସିକ୍ ବା ନ୍ୟୁଟ୍ରାଲ୍, କେମିତି ଜାଣିବା? ଚାଲ, ଆଜିର ତୁମର ଟପିକ୍ ହେଉଛି ସେଇ ବିଷୟରେ ଆମେ ଦେଖିବା, କେମିତି କେଉଁ ସବଷ୍ଟାନ୍ସ କ'ଣ, କେମିତି କ'ଣ ନାହିଁ। ଆଚ୍ଛା ପିଲାମାନେ, ପ୍ରତିବର୍ଷ ଫେବୃଆରୀ 28ରେ ଆମେ କ'ଣ ସେଲିବ୍ରେଟ୍ କରୁ ଜାଣିଛ? Every year in February 28 we celebrate National Science Day. ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ କେବେ ଦେଖିଛ ଯେ ହଳଦୀ, ହଳଦୀକି ନେବ, ତାକୁ ଗୋଟେ ପେପର ସ୍ପ୍ରେ, ହଳଦୀ ଗୋଟେ ଟିକେ ପାଣି ପକାଇଦେବ, ତାକୁ ଗୋଟେ ଏମିତିଆ ଗୋଟେ ପେପରରେ, ଏମିତି ଯେମିତି ଅଛି, ଗୋଟେ ପେପରରେ ହଳଦୀଟାକୁ ସ୍ପ୍ରେଡ଼ କରିଦେବ। ଯେତେବେଳେ ଲେମନ୍ ଜୁସ୍ ନେଇକି ଗୋଟେ ପଟେ ଟ୍ରାଏ କରିବ, ଆଉ ଗୋଟେ ପଟେ କ'ଣ କରିବ, ଆଉ ଗୋଟେ ପଟେ କ'ଣ କରିବ, ବେସ୍ର ସଲ୍ୟୁସନ୍। ଆଚ୍ଛା ପିଲାମାନେ, ଯେଉଁ ଆମର ଲେମ୍ବୁ ରହୁଛି, ଲେମନ୍ ୱାଟର୍, ସେଇଟା ହେଉଛି ଏସିଡ଼ିକ୍, ଆଉ ଯେଉଁ ସୋପ୍ ୱାଟର୍ ରହୁଛି ସେଇଟା ହେଉଛି ବେସିକ୍। ତୁମେ ଆଗକୁ ଯେତେବେଳେ ଧୀରେ ଧୀରେ ପଢ଼ିବ ଜାଣିପାରିବ ଯେ କେଉଁ ଜିନିଷଟା କ'ଣ। ଠିକ୍ ଅଛି। ତ ପିଲାମାନେ, ମୁଁ କହିଲି ଯେ ତୁମେ ଗୋଟେ ପେପର୍ ନେଲ, ଯେଉଁ ହଳଦୀ ଅଛି ତାକୁ ସ୍ପ୍ରେଡ଼୍ କରିଦେଇଛ, ତ ସେ ପେପରଟା ବର୍ତ୍ତମାନ କ'ଣ ହେଇଯାଇଛି? ହଳଦୀ ପେପର ହେଇଯାଇଛି। ଠିକ୍ ଅଛି। ସେଥିରେ ଦୁଇଟା ବିକର ନେବ, ଏମିତି ଦୁଇଟା ବିକର ନେବ, ଏଇଟା ହେଉଛି ଏ, ଏଠି ବି। ବିକର ଏରେ ନେବ ଲେମନ୍ ୱାଟର୍, ଲେମନ୍ ୱାଟର୍ ନହେଲେ ନା ଲେମନ୍ ଜୁସ୍ କିଛି ଡ୍ରପ୍ ନିଅ, ଆଉ ବିରେ ସୋପ୍ ସଲ୍ୟୁସନ୍ ନିଅ, ସାବୁନ ଟିକେ ପାଣି ନେଇଯିବ। କ'ଣ କରିବ, ସେ ଯେଉଁ ହଳଦୀ ସିଟ୍ ଅଛି ତାକୁ ଏମିତି ଦୁଇ ଭାଗ କରିଦେବ। ଗୋଟେ ସାଇଡ଼୍ରେ ଏ ସଲ୍ୟୁସନ୍ ପକାଇବ, ଆଉ ଗୋଟେ ସାଇଡ଼୍ରେ ବି ସଲ୍ୟୁସନ୍, ମାନେ ଲେମନ୍ ୱାଟର୍କୁ ତା ଉପରେ ପକାଇକି ଦେଖିବ, ସୋପ୍ ସଲ୍ୟୁସନ୍କୁ ପକାଇ ଦେଖିବ। ଦେଖିବ ଯେଉଁ ହଳଦୀରେ ଲେମନ୍ ୱାଟର୍ ପକାଇଥିଲ ନୋ ଚେଞ୍ଜେସ୍ ହେଲା, ଏଠି କ'ଣ ହେଲା? No changes. But ଯେଉଁଠି ସୋପ୍ ସଲ୍ୟୁସନ୍ ପକାଇଥିଲ ସେ ରେଡ଼୍ କଲର୍ ହେଇଗଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ତମର କ୍ୱେଶ୍ଚନ୍ ଏରାଜ ହେଉଥିବ ଯେ ଏମିତି କାହିଁକି ହେଉଛି, କ'ଣ ଏମିତି ଅଛି ଜିନିଷ ଯେଉଁଥିପାଇଁ ଏସବୁ ଜିନିଷ ହେଉଛି, ଯେଉଁଟାକି ଆମେ ଆଗକୁ ଗଲେ ଜାଣିବା ବା ଦେଖିବା। ଠିକ୍ ଅଛି। ମନେ ରଖିଥାଅ ଯେ ଏ ଏକ୍ସପେରିମେଣ୍ଟଟା ଆମେ କରିଥିଲେ। ଠିକ୍ ଅଛି। ଆଚ୍ଛା ପିଲାମାନେ, କିଛି ଜିନିଷ ଅଛି ଯେଉଁଟାକି house hold acid and basis. ଠିକ୍ ଅଛି। ଆମେ ଯେଉଁଟାକି ଆମର ଘର ଜିନିଷରେ ଏସିଡ଼୍ ଦେଖୁଛେ, ଏସିଡ଼୍ରେ ଦେଖୁଛେ vinegar, lemon juice, battery acid. Battery acid ଦେଖିଛ ନା, ଯେଉଁ ଡିଷ୍ଟିଲ୍ ୱାଟର୍ ଆମେ ଯେତେବେଳେ ଇନଭର୍ଟରରେ ପକାଉଛେ ଏସବୁ, ଆଉ ସୋଡ଼ା, ଏସବୁ ହେଲା ଏସିଡ଼ିକ୍। ବେସ୍ରେ କ'ଣ? ବେକିଂ ସୋଡ଼ା, ଏମୋନିଆ, ଯେଉଁ ସେଟା କି ସ୍ପ୍ରେ ଗୋଟେ ଆମେ କରୁ, କୋଲିନ୍ ସ୍ପ୍ରେ, ମିରର ବଗେରା ସଫା କରିବା ପାଇଁ, ସୋପ୍, ବୋରାକ୍ସ। ଠିକ୍ ଅଛି। ଏସବୁ ଜିନିଷ ହେଉଛି ଆମର ବେସ୍, ଯେଉଁଟାକି ହାଉସ୍ ହୋଲ୍ଡରେ ପ୍ରେଜେଣ୍ଟ ଅଛି। ଆଚ୍ଛା ପିଲାମାନେ, ତମେ ଭାବୁଥିବ ବୋରାକ୍ସ କ'ଣ? ଏ ଯେଉଁ ବୋରାକ୍ସ ଲେଖାଛି ଏଇଟା କ'ଣ? ଏଇଟା ତମର ହେଉଛି ଗୋଟେ ମାନେ ହାଉସ୍ ହୋଲ୍ଡରେ ୟୁଜ୍ ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ଭର୍ସେଟାଇଲ୍ ହାଉସ୍ ହୋଲ୍ଡ କ୍ଲିନଜର୍ ଗୋଟେ। ଭର୍ସେଟାଇଲ୍ ମିନ୍ସ ଡିଫରେଣ୍ଟ, ଗୋଟେ ଜିନିଷକୁ ଯେଉଁଟାକି ଆମେ ଡିଫରେଣ୍ଟ ୱେରେ ଫଙ୍କସନ୍ କରିପାରୁଥିବ ତାକୁ ଭର୍ସେଟାଇଲ୍ ବୋଲି କୁହାଯାଏ। ଯେଉଁଟାକି ଦାଗ ଛଡ଼େଇପାରେ, stains, odour, mould and laundry booster B use କରାଯାଏ। କ୍ଲଥ୍ସ ମାନଙ୍କର ଡର୍ଟକୁ ରିମୁଭ୍ କରିବା ପାଇଁ ବୋରାକ୍ସକୁ ଆମେ ୟୁଜ୍ କରୁଛେ। ହେଲା, ନେକ୍ସଟ ଯିବା। ଆଚ୍ଛା, ଲିଟମସ୍। ଲିଟମସ୍ ହେଉଛି ଆଜ୍ ଆନ୍ ଇଣ୍ଡିକେଟର। ଆଚ୍ଛା ପିଲାମାନେ, ଇଣ୍ଡିକେଟର ମାନେ କ'ଣ? ଆଚ୍ଛା, ଆମର ଏସିଡ୍ ଅଛି, ବେସ୍ ଅଛି, ସଲ୍ଟ ଅଛି, ଜାଣିଲେ ତ? ଇଣ୍ଡିକେଟର ହେଉଛି ସେଇ ଜିନିଷ ଯିଏକି ଡିଷ୍ଟିଂଗୁଇସ୍ କରିବ what is acid, what is base, what is salt. Different indicator ଅଛି, ଡିଫରେଣ୍ଟ ୱେରେ ସେମାନେ କ'ଣ କରିବେ? ଆମକୁ ଦେଖେଇବେ ବା ଇଣ୍ଡିକେଟ୍ କରନ୍ତି। ଯିଏ ଇଣ୍ଡିକେଟ୍ କରେ, ଡିଫରେନ୍ସିଏଟ୍ କରେ ଯେ ଗୋଟେ ଜିନିଷ ଏସିଡ୍ କି ବେସ୍ କି ସଲ୍ଟ, ତାକୁ କୁହାଯାଏ ଇଣ୍ଡିକେଟର। ତ ଆମର ଯେଉଁ ଲିଟମସ୍ ଅଛି, ଲିଟମସ୍ ହେଉଛି ଗୋଟେ ଇଣ୍ଡିକେଟର। ଆଚ୍ଛା ପିଲାମାନେ, ଜେନେରାଲି ଆମେ ଦୁଇ ପ୍ରକାର ଲିଟମସ୍ ପେପର ୟୁଜ୍ କରୁଛେ। ଗୋଟେ ହେଉଛି ବ୍ଲୁ ଲିଟମସ୍ ପେପର, ଆଉ ଗୋଟେ ହେଉଛି ରେଡ୍ ଲିଟମସ୍ ପେପର। ଠିକ୍ ଅଛି, ଦୁଇଟା ୟୁଜ୍ କରୁଛେ। ଆଚ୍ଛା ପିଲାମାନେ, ତୁମେ ଖାଲି ଗୋଟେ ଜିନିଷ ମନେ ରଖ, ଯେତେବେଳେ ମୁଁ ଏଠି ଲେଖିଦେଉଛି, ହଁ, ଗୋଟେ ଏସିଡ୍ ଅଛି ମୋର, ଆଉ ଗୋଟେ ଅଛି ବେସ୍। ବ୍ଲୁ ଲିଟମସ୍ ଆଉ ଗୋଟେ ହେଉଛି ରେଡ୍ ଲିଟମସ୍। ଯେତେବେଳେ ଗୋଟେ ଏସିଡ୍କୁ ଆମେ କ'ଣ କରିବା, ଏସିଡ୍ ସଲ୍ୟୁସନରେ ବ୍ଲୁ ଲିଟମସ୍କୁ ପକେଇବା, ସେତେବେଳେ ବ୍ଲୁ ଲିଟମସ୍ଟା କ'ଣ ହେଇଯିବ? ରେଡ଼୍ରେ କନଭର୍ଟ ହେଇଯିବ। ଠିକ୍ ଅଛି, ରେଡ଼୍ ଲିଟମସ୍ର ନୋ ଚେଞ୍ଜେସ୍। ବୁଝିପାରିଲ? ସେମିତି ଯେତେବେଳେ ଗୋଟେ ବେସ୍କୁ ବ୍ଲୁ ଲିଟମସ୍ ପକେଇବା, ଲିଟମସ୍ରେ ନୋ ଚେଞ୍ଜେସ୍, ଏମିତି ଷ୍ଟ୍ରିପ୍ ଭଳିଆ ହେଇଥିବ ଲିଟମସ୍ ପେପର, ବୁଝିପାରିଲ? ନୋ ଚେଞ୍ଜେସ୍। ମାତ୍ର ରେଡ୍ ଲିଟମସ୍ ପେପରରେ ଯେତେବେଳେ ବେସ୍ ସଲ୍ୟୁସନକୁ ଦେବା, ସେତେବେଳେ ଏଇ ଯେଉଁ ରେଡ୍ ଲିଟମସ୍ଟା କନଭର୍ଟ ହେଇଯିବ ବ୍ଲୁ କଲର୍। ବୁଝିପାରିଲ? ମନେ ରଖ, ଯେତେବେଳେ ଏସିଡ୍ ସଲ୍ୟୁସନ୍ ଦେଉଛେ, ବ୍ଲୁ ଲିଟମସ୍ ରେଡ଼୍ରେ କନଭର୍ଟ ହେଲା, ବେସ୍ ଦେଲେ ରେଡ଼୍ଟା ବ୍ଲୁରେ କନଭର୍ଟ ହେବ। ଠିକ୍ ଅଛି, ବାସ୍। ତାପରେ ଦେଖିବା how to prepare lime water. ପିଲାମାନେ, ଲାଇମ୍ ୱାଟର କ'ଣ? ଆଚ୍ଛା, ଆଗକାଳେ ଘରେ ସବୁ କ'ଣ କରୁଥିଲେ ନା, ଚୂନ ରଙ୍ଗ ବଦଳରେ ଚୂନ ଲିପା ହେଉଥିଲା। ସେ ଯେଉଁ ଚୂନଟାକୁ ହିଁ ଆମର ଲାଇମ୍ ୱାଟର ବୋଲି କୁହାଯାଏ। ଆଚ୍ଛା, ଲାଇମ୍, ଆଚ୍ଛା, ସିଏ ଗୋଟେ ତମ ବୁକ୍ରେ ଅଲରେଡ଼ି ଲେଖିଦେଇଛି, ଲାଇମ୍ ୱାଟରକୁ ଲେମନ୍ ୱାଟର ସହିତ କନଫ୍ୟୁଜ୍ ହେବନି, କାହିଁକିନା ସିମିଲାର ୱାର୍ଡ଼ ବୋଲି। ଠିକ୍ ଅଛି, ଲାଇମ୍ ୱାଟରର କେମିକାଲ ଫର୍ମୁଲା ହେଉଛି, ମନେ ରଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଯେତେବେଳେ in what solution of calcium hydroxide in water. ଆଚ୍ଛା, ଲାଇମ୍ ୱାଟରଟା କେମିତି ହେଉଛି ନା, ମୁଁ ଯେତେବେଳେ କ'ଣ କରିବି, କ୍ୟାଲସିୟମ୍ ଅକ୍ସାଇଡ୍ ଯେଉଁଟା ହେଉଛି ଚୂନ, ଆମେ ଚୂନ କେମିତି ଲାଇମ୍ ୱାଟର ଯେଉଁ ଚୂନ ପାଣିଟା କେମିତି ବନାଉଛେ? ଫାଷ୍ଟ ଚୂନ ନେଉଛେ, ତାକୁ ପାଣିରେ ଗୋଳା ହେଉଛି, ଗୋଳାଇଲା ପରେ ଘଣ୍ଟା ହେଉଛି, ଘଣ୍ଟା ହେଇକି ଚୂନଟା ପ୍ରିପେୟାର ହେଉଛି। ତ ମନେ ରଖ, ଆର ଫର୍ମୁଲାଟା ମୁଁ ଲେଖୁଛି। କ୍ୟାଲସିୟମ୍ ଅକ୍ସାଇଡ୍ ଯେତେବେଳେ ୱାଟର ସହିତ ରିଆକ୍ଟ କରିବ, କ'ଣ ଦେବ ନା calcium hydroxide, CaH2, sorry, CaOH2। ଏଇଟା ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍ ଲେଖିବି। Calcium oxide react with water, calcium hydroxide, ଯେଉଁଟା ହେଉଛି ଲାଇମ୍ ୱାଟର। ଆଚ୍ଛା, ତାପରେ କ'ଣ କରାହେବ ପିଲାମାନେ? Filter the liquid into another container, use it lime water. ଆଚ୍ଛା, କିଛି ସମୟ ଘାଣ୍ଟିଲା ପରେ ସେ ଲିକ୍ୱିଡ଼ଟା କ'ଣ କରିବ ତମେ? ଫିଲ୍ଟର କରିଦେବ। ଯେଉଁ ୱାଟରଟା ମିଳିଲା, ସେଟା ହେଲା ଆମର ଲାଇମ୍ ୱାଟର। ବୁଝିପାରିଲ? ଆଚ୍ଛା ପିଲାମାନେ, ଏଇଟା ହେଉଛି basic in character, basic in nature. ଏ ଯେଉଁ ଲାଇମ୍ ୱାଟରଟା ତୁମର ପଚାରିବ କ'ଣ ନା, ଏଇଟା ହେଉଛି ବେସିକ୍ ଇନ୍ ନେଚର। ବୁଝିପାରିଲ? ନେକ୍ସଟ ଯିବା। ଆଚ୍ଛା, ଏଇଠି ଗୋଟେ ପିଲାମାନେ ଏକ୍ସପେରିମେଣ୍ଟ କରିବାକୁ ଦିଆହେଇଛି। ଗୋଟେ ବ୍ଲୁ ଲିଟମସ୍ ନେବ ଆଉ ଗୋଟେ ରେଡ୍ ଲିଟମସ୍ ନେବ। ଏଇ 1ରୁ 10 ଯେଉଁ ସଲ୍ୟୁସନ୍ ଅଛି, ଆକୁ କ'ଣ କରିବ? ଆମେ ଗୋଟେ ଗୋଟେ କରିକି ଚେକ୍ କରିବା। ଆଚ୍ଛା, ଲେମନ୍ ୱାଟର ମୁଁ ତୁମକୁ ଫାଷ୍ଟରୁ କହିଛି, ଏଇଟା ଟିକେ ଏସିଡ଼ିକ୍ ନେଚର, ତ ବ୍ଲୁ ଲିଟମସ୍ଟା କେଉଁଥିରେ କନଭର୍ଟ ହେଇଯିବ? ରେଡ଼୍ରେ। ବଟ୍ ଏଠି no change. Soap water, no change. First ଆମେ ଜାଣିପାରିବା ଯଦି କେଉଁଟା ଏସିଡ୍, କେଉଁଟା ବେସ୍, ତା ଅନୁସାରେ ଆମେ ଲେଖିପାରିବା। ଆମଲା ଜୁସ୍। ଆଚ୍ଛା, ଆମଲା ଜୁସ୍ ଆମେ ଜାଣିଛେ ଏଇଟା ଏସିଡ଼ିକ୍ ଇନ୍ କ୍ୟାରେକ୍ଟର, ତ ଏଇଟା କ'ଣ ଯିବ? ଏଥିରେ କନଭର୍ଟ କରିବ, ବଟ୍ ଏଠି ନୋ ଚେଞ୍ଜ। ଟାମରିଣ୍ଡ ୱାଟର, ତେନ୍ତୁଳି, ସେଇଟା ବି ଖଟା, acidic, red, but no change. Vinegar, vinegar B also blue litmus paper convert ହେଇଯିବ ରେଡ଼୍ରେ, ବଟ୍ ଏଠି no change. Baking soda solution, ଆମେ ଜାଣିଛେ ଆଗରୁ ସୋଡ଼ା ହେଉଛି କ'ଣ? ଗୋଟେ ବେସ୍, ସୋ ସେ ରେଡ୍ ଲିଟମସ୍କୁ ଚେଞ୍ଜ କରିବ। ଟ୍ୟାପ୍ ୱାଟର, ଆଚ୍ଛା ପିଲାମାନେ, ଟ୍ୟାପ୍ ୱାଟର ଆମେ ଯେତେବେଳେ ପାଣିଟା ପିଉଛେ, ଆମକୁ କିଛି ଲାଗୁଛି କି? ମାନେ ଏସିଡ଼ିକ୍ ମାନେ ଟିକେ ଖଟା ଟାଇପ୍ ଲାଗିବ, ବେସ୍ ମାନେ ଟେଷ୍ଟ ଅଲଗା ରହିବ, ତ ଆମକୁ କିଛି ଲାଗୁନି। ତ ଆମେ ମନେ ରଖ, ଟ୍ୟାପ୍ ୱାଟର ହେଉଛି ନ୍ୟୁଟ୍ରାଲ୍, ଗୋଟେ ନ୍ୟୁଟ୍ରାଲ୍ ଜିନିଷ, ସେଥିପାଇଁ କୌଣସି ଜିନିଷରେ ଲିଟମସ୍ ପେପର୍ ଚେଞ୍ଜ ହେବ ନାହିଁ, ଯେହେତୁ ଗୋଟେ ନ୍ୟୁଟ୍ରାଲ୍। ୱାସିଂ ପାଉଡ଼ର ବେସିକ୍ ଜାଣିଛେ ଆମେ, ୱାସିଂ ପାଉଡ଼ର ବେସିକ୍ ବୋଲି, ତ ସେ କ'ଣ କରିବ? ରେଡ଼୍ ଲିଟମସ୍କୁ ବ୍ଲୁରେ କନଭର୍ଟ କରିବ, ଗୋଟେ ଏଠି no change. Sugar solution, sugar ସଲ୍ୟୁସନ୍ଟା କ'ଣ ହେବ କାହିଁ ଭାବିକି କହିଲ? ଆଚ୍ଛା ପିଲାମାନେ, ଏ ସୁଗର ସଲ୍ୟୁସନ୍ ବି ହେଉଛି ଗୋଟେ ନ୍ୟୁଟ୍ରାଲ୍, ସେଥିପାଇଁ ଏଠି ବି ଚେଞ୍ଜ ହେବନି, ଏଠି ବି ଚେଞ୍ଜ ହେବନି। ସଲ୍ଟ ସଲ୍ୟୁସନ୍, ସଲ୍ଟ ବି ଗୋଟେ ନ୍ୟୁଟ୍ରାଲ୍, ତ କୌଣସି ଲିଟମସ୍ ପେପରରେ ଚେଞ୍ଜ ହେବ ନାହିଁ। ତ ଆମେ ଦେଖିଲେ ଗୋଟେ ଟ୍ୟାପ୍ ୱାଟର, ଆଉ ଗୋଟେ ସୁଗର ସଲ୍ୟୁସନ୍, ଗୋଟେ ସଲ୍ଟ ସଲ୍ୟୁସନ୍, ଏସବୁ କ'ଣ ହେଉଛି ନା କିଛି ବି ଚେଞ୍ଜେସ୍ ଦେଖାଉନାହାନ୍ତି, ଏଇଦର ବ୍ଲୁ ଲିଟମସ୍ ହଉ, ଏଇଦର ରେଡ଼୍ ଲିଟମସ୍ ହଉ। ତାହେଲେ ମୁଁ ତାକୁ କ'ଣ କହିବି? ଏଇ ଯେଉଁ ଜିନିଷ ଷ୍ଟାର ମାର୍କ କଲି, ଏମାନେ ହେଉଛନ୍ତି କ'ଣ ନା neutral solution. Neutral solution, neutral solution ମାନେ କେଉଁ ଯେଉଁ ସଲ୍ୟୁସନ୍ ଯେଉଁଟାକି ନେଇଦର ଏସିଡ଼ିକ୍ ନର୍ ବେସ୍। ଠିକ୍ ଅଛି, ଯିବା ନେକ୍ସଟ। ଆଚ୍ଛା, ଏଇଠି ଗୋଟେ ଟେବୁଲ୍ ମୁଁ ଲେଖିଛି, ଯେଉଁଟାକି ଗ୍ରୁପ୍ ଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି। କ'ଣ ଏଇଟା ଦେଖିବା। ଆମେ ଉପରେ ଦେଖିଲେ ଯେ ଆମେ ଏଇସବୁକୁ ଡିଷ୍ଟିଂଗୁଇସ୍ କରିଦେଇଛେ କେଉଁଟା କ'ଣ। ସେ କହିଛି ଯେ ଗ୍ରୁପ୍ ଏରେ ଆମେ କେଉଁ ଜିନିଷକୁ ରଖିବା ଯେଉଁଟାକି ବ୍ଲୁ ଲିଟମସ୍କୁ କନଭର୍ଟ କଲା ରେଡ଼୍ ଲିଟମସ୍ରେ, ଇନସେନ୍ସ ଯେଉଁଟା ହେଉଛି ଏସିଡ଼ିକ୍ ସଲ୍ୟୁସନ୍। ଗ୍ରୁପ୍ ବିରେ କ'ଣ ରଖିବା ନା ରେଡ଼୍ ଲିଟମସ୍କୁ ଯିଏ କନଭର୍ଟ କଲା ବ୍ଲୁ ଲିଟମସ୍ରେ, ଇନସେନ୍ସ ଯେଉଁଟା ହେଉଛି ବେସିକ୍। ଗ୍ରୁପ୍ ସିରେ ଆମେ କ'ଣ ରଖିବା ନା ଯେଉଁ solution either blue ହଉ ଅର୍ ରେଡ଼୍ ହଉ, କୌଣସି ଚେଞ୍ଜେସ୍ କଲା ନାହିଁ, no changes on litmus paper. ଆଚ୍ଛା, ଫାଷ୍ଟ ବ୍ଲୁକୁ ରେଡ଼୍ ଏସିଡ଼ିକ୍, ଫାଷ୍ଟ ଆସିବ ଆମର କ'ଣ? ଲେମନ୍ ଜୁସ୍, ଆମଲା ଜୁସ୍, ତାପରେ ଆସିବ ଟାମରିଣ୍ଡ ୱାଟର। ଟାମରିଣ୍ଡ ୱାଟର ମାନେ ତେନ୍ତୁଳି ପାଣି। ହଁ, ତାପରେ ଆସିବ ଭିନେଗାର, ତାପରେ ନେକ୍ସଟ ଆସିବ ଆଉ କିଛି ନା, ସେତିକି। ଆଚ୍ଛା ପିଲାମାନେ, ମୁଁ ଏମିତି ଲେଖିଦେଇଥିଲା ଭଲ ହେଇଥାନ୍ତା, ଆଉ ଥରେ ଲେଖିଦେଉଛି। ଆଉ ଗୋଟେ କ'ଣ ରହିଗଲା କି? ଲେମନ୍ ୱାଟର, ଭିନେଗାର, ଆମଲା ଜୁସ୍, ଟାମରିଣ୍ଡ ୱାଟର, ଏତିକି ବୋଧେ। ନେକ୍ସଟ ରେଡ଼୍କୁ ବ୍ଲୁରେ କନଭର୍ଟ କଲେ ଯେଉଁଟାକି ବେସିକ୍, ଫାର୍ଷ୍ଟ ଆସିବ ସୋପ୍ ସଲ୍ୟୁସନ୍, ସେକେଣ୍ଡରେ ଆସିବ ବେକିଂ ସୋଡ଼ା ସଲ୍ୟୁସନ୍, ତାପରେ ଆସିବ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିଦେଉଛି ଯେଉଁଟା ସେଇଠି ଲେଖିନଥିଲି, ଲାଇମ୍ ୱାଟର। ତ ମୁଁ ଆଗରୁ କହିଛି ଏଇଟା ହେଉଛି ଗୋଟେ base, baking soda, washing powder solution. ଆଚ୍ଛା, ଏମିତି ସଲ୍ୟୁସନ୍ ଯେଉଁଟାକି ନୋ ଚେଞ୍ଜେସ୍ ହେଲା, ସେଟା ହେଉଛି ଫାର୍ଷ୍ଟ ହେଉଛି ସଲ୍ଟ ୱାଟର, ସଲ୍ଟ ସଲ୍ୟୁସନ୍, ତାପରେ ଆସିବ ସୁଗର ସଲ୍ୟୁସନ୍, ଆଉ ଗୋଟେ ଆସିବ ଟ୍ୟାପ୍ ୱାଟର। ଏସବୁ କ'ଣ ସବୁ ନ୍ୟୁଟ୍ରାଲ୍ ଜିନିଷ।
ହେଲା, ଯେଉଁଟାକି ଚେଞ୍ଜ କରେ ନାହିଁ। ଲେଖିଦେଲେ ପିଲାମାନେ? ତମେ ଟିକେ ଭଲରେ ନୋଟ୍ସ ବନେଇବାକୁ ଚେଷ୍ଟା କର, ନୋଟ୍ସ ବନାଅ, ଯେଉଁଥିରେ କି ତୁମକୁ ପଢ଼ିବା ପାଇଁ ସୁବିଧା। ନେକ୍ସଟ ଯିବା। ଆଚ୍ଛା, ଲିଟମସ୍ ପେପର ଗୋଟେ ଇଣ୍ଡିକେଟର ଆମେ ଜାଣିଦେଲେ। ହେଲେ ତମକୁ ଇଚ୍ଛା ହେଉଥିବ, ଏଇ ଯେଉଁ ଲିଟମସ୍ ପେପରଟା ଆସିଲା କେଉଁଠୁ, ଲିଟମସ୍ ମାନେ କ'ଣ, ଏଇଟା କେଉଁ ଜିନିଷଟା? ତ ଲିଟମସ୍ ହେଉଛି, ଏଇଟା ହେଉଛି ବ୍ଲୁ ଲିଟମସ୍, ଏଇଟା ହେଉଛି ରେଡ୍ ଲିଟମସ୍। ହେଲା, ଏ ହେଉଛି ଲିଟମସ୍ ପେପର ଷ୍ଟ୍ରିପ୍। ହଁ, ଏଇଟା ହେଉଛି ଷ୍ଟ୍ରିପ୍ ଗୁଡ଼ାକ। Litmus is a natural substance obtained from lichen. Litmus important, ବୁଝିପାର, ସରି, ବୁଝିପାରିଲ? ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ତୁମର MCQ short ନୋଟ୍ରେ, ସର୍ଟ ନୋଟ୍ ବି ପକାଇ ପାରିବ ଆଉ MCQରେ ବି ଆସିପାରିବ। ନ୍ୟାଚୁରାଲ୍ ସବଷ୍ଟାନ୍ସ ଯେଉଁଟାକି ଲାଇକେନ୍ ଆମେ ଅବଟେନ୍ କରୁଛେ, ଆଉ ଏଇଟା ବୋଥ୍ ସଲ୍ୟୁସନ୍ ଫର୍ମରେ ଆମକୁ ମିଳିବ ଆଉ ପେପର ଷ୍ଟ୍ରିପ୍ରେ ବି ମିଳିବ। ପେପର ଷ୍ଟ୍ରିପ୍ ମାନେ କ'ଣ? ସେ ସଲ୍ୟୁସନ୍ଟାକୁ ପେପରରେ ଡିପ୍ କରିକି ଡ୍ରାଏ କରିଦେଲେ ସେଟା ପେପର ଫର୍ମରେ ଆମକୁ ମିଳିଗଲା, ନୋନ୍ ଆଜ୍ ଲିଟମସ୍ ପେପର। ଆଉ ଯେଉଁ litmus paper is available in two colour, ଗୋଟେ ହେଉଛି ବ୍ଲୁ ଆଉ ଗୋଟେ ହେଉଛି ରେଡ୍। ବୁଝିପାରିଲ? ଯେଉଁ ସବଷ୍ଟାନ୍ସ ପିଲାମାନେ, ମୁଁ ତୁମକୁ ଷ୍ଟାର୍ଟିଂରୁ କହିଦେଇଛି, ସେ ଜିନିଷ ଲେଖା ହେଇଛି। ବ୍ଲୁ ଲିଟମସ୍କୁ କନଭର୍ଟ କରେ ରେଡ୍ ଲିଟମସ୍ରେ, ସେଇଟା ହେଉଛି ଏସିଡ଼ିକ୍। ଆଉ while those that turn red litmus paper to blue litmus, that is basic. ଆଉ litmus shows different color in acidic or basic solution, so it is called as acid base indicator. ତ ଇମ୍ପୋର୍ଟାଣ୍ଟ ତମର କ୍ୱେଶ୍ଚିନ୍ ପଚାରିବ, why litmus is considered as acid base indicator? ଠିକ ଅଛି। ଆଚ୍ଛା ପିଲାମାନେ, ଆଉ କିଛି ସବଷ୍ଟାନ୍ସ ଅଛି ଯେଉଁଟାକି ନ୍ୟାଚୁରାଲ ଆଉ ସିନ୍ଥେଟିକ୍। ଆଚ୍ଛା, ସମ୍ ଅଦର ସବଷ୍ଟାନ୍ସ ଯେଉଁଟାକି ନ୍ୟାଚୁରାଲ ଆଉ ସିନ୍ଥେଟିକ୍, ନ୍ୟାଚୁରାଲ ମାନେ ଯେଉଁଟାକି ଆମେ ପ୍ରକୃତିରେ ପାଉଛେ, ସିନ୍ଥେଟିକ୍ ମାନେ man made, can be also used as indicator. ମାନେ ଆମେ ଏମିତି କିଛି ଇଣ୍ଡିକେଟର ଅଛି ଯେଉଁଟାକି ଲାବୋରେଟୋରୀରେ ପ୍ରିପେୟାର ବି କରିଥାଉ। Synthetic indicator are made in laboratories, laboratory prepare କରିଥାଉ, ଯେଉଁଟାକି ଆମେ ଇଣ୍ଡିକେଟର ଭାବରେ ବି ୟୁଜ୍ କରୁ ସିନ୍ଥେଟିକ୍ ଇଣ୍ଡିକେଟର ଗୁଡ଼ାକ। ଆଚ୍ଛା ପିଲାମାନେ, ତମେ ଜାଣିଲ ଯେ ଲିଟମସଟା କ'ଣ ହେଇଛି, ଲାଇକେନ୍ରୁ ତିଆରି, ହଁ, ପ୍ରିପେୟାର କରାହେଉଛି। ତ ଆମେ ଜାଣିବା ଫାଷ୍ଟ ଲାଇକେନ୍ କ'ଣ। ଆଚ୍ଛା, ଲାଇକେନ୍ ହେଉଛି association of two living organism. ଦୁଇଟା ଲିଭିଂ ଅର୍ଗାନିଜିମ୍ର ଆସୋସିଏସନ୍ ଲାଇକେନ୍ ହୁଏ। କ'ଣ ଲାଇକେନ୍ କେମିତି ହେଉଛି? ଫଙ୍ଗି ପ୍ଲସ୍ ଆଲଗି ହେଲା, ଏଇ ଦୁଇଟାର ଆସୋସିଏସନରେ ଆମର କ'ଣ ହେଉଛି ନା ଲାଇକେନ୍, ଯେଉଁଟାକି ଆମେ ତିଆରି କରୁଛେ, ଯେଉଁଟାକି association of two living organism, fungus ଆଉ ଗୋଟେ ହେଉଛି ଆଲଗା। ଠିକ୍ ଅଛି। ଆଚ୍ଛା ପିଲାମାନେ, ତମେ ସିମ୍ବାୟୋଟିକ୍ ଆସୋସିଏସନ୍ ଜାଣିଥିବ କି ନ ଜାଣିଥିବ, ମୁଁ କହିଦେଉଛି। ସିମ୍ବାୟୋଟିକ୍ ଆସୋସିଏସନ୍ ହେଉଛି ଏମାନେ ସିମ୍ବାୟୋଟିକ୍ ଆସୋସିଏସନ୍। ସିମ୍ବାୟୋଟିକ୍ ଆସୋସିଏସନ୍ ମାନେ କ'ଣ? ଦୁଇଟା ଜିନିଷ ଏକାଠି ରହିବେ, ଯେଉଁଟାକି ପରସ୍ପରକୁ ହେଲ୍ପ କରୁଥିବେ। ଫଙ୍ଗି ହେଲ୍ପ କରେ ଆକୁ ଆଉ ଇଏ ହେଲ୍ପ କରେ ଆକୁ। କେମିତି? ଆଚ୍ଛା, ଫଙ୍ଗି ନିଜ ଖାଦ୍ୟ ନିଜେ ତିଆରି କରିପାରେନି, ତ ଆଲଗି କ'ଣ କରେ? ତାକୁ ଫୁଡ଼୍ ପ୍ରୋଭାଇଡ଼ କରେ। ଯେହେତୁ ଆଲଗି ଗ୍ରୀନ୍, ଆଲଗି ହେଉଛି ଗ୍ରୀନ୍ କଲର୍ର, ସେ ଫୁଡ଼୍ ତିଆରି କରେ, ସେଥିପାଇଁ ଆଲଗି କ'ଣ କରେ? ଫଙ୍ଗିକୁ ଖାଦ୍ୟ ଯୋଗାଏ। ଯେମିତି ଲାଇକେନ୍ କ'ଣ କରେ? ଫଟୋସିନ୍ଥେସିସ୍ କରିକି ଫୁଡ଼୍ ପ୍ରଡ୍ୟୁସ୍ କରେ। ତ ଫଙ୍ଗିର କାମ କ'ଣ ହେଉଛି? ଯଦି ୟା ପାଇଁ ଫୁଡ଼୍ ତିଆରି କଲା, ତ ୟା ପାଇଁ ତ କିଛି କରିବ ନା। ତ ଫଙ୍ଗି କ'ଣ କରେ? ଏନଭାରମେଣ୍ଟରୁ ୱାଟର ଅବଜର୍ଭ କରେ। ଆଉ ଗୋଟେ ଜିନିଷ, ଇଏ କ'ଣ କରେ? ତାକୁ କ'ଣ କରେ ନା ପ୍ରୋଟେକ୍ସନ୍ ଦିଏ, ଷ୍ଟ୍ରକ୍ଚର ଦିଏ। ତ ଏଇ ଦୁଇ ଜଣଙ୍କର ଯେଉଁ ଫଙ୍ଗି ଆଉ ଆଲଗିର ଯେଉଁ ମିଶିକି ରହନ୍ତି, ତାକୁ କୁହାଯାଏ ସିମ୍ବାୟୋଟିକ୍ ଆସୋସିଏସନ୍। ଆଉ ସେମାନେ ଯଦି ମିଶିକି କ'ଣ କନସିଷ୍ଟ କରନ୍ତି? ଲାଇକେନ୍। ବୁଝିପାରିଲ? ସେମାନେ ଯେମିତି ରକ୍ରେ ବଢ଼ନ୍ତି, ନହେଲେ ନାହିଁ ଟ୍ରିଜ୍ ଉପରେ ବଢ଼ନ୍ତି। ଆଚ୍ଛା, ଟ୍ରିଜ୍ ରିଜନ୍ ଆବ୍ୟୁଡାଣ୍ଟ ରେନଫଲ୍ ଆଉ କ୍ଲିନ୍ ଏୟାରରେ ସେମାନେ ଗ୍ରୋ କରନ୍ତି। ଆଚ୍ଛା, ସେମାନେ ହେଉଛନ୍ତି neither acidic nor basic, they are neutral. Neutral ହେଇଥିବାରୁ ତ ସେମାନେ ଇଣ୍ଡିକେଟର ଭାବରେ ୟୁଜ୍ କରାହେଉଛି ଲିଟମସ୍ ପେପର ତିଆରି କରିବା ପାଇଁ।
ତ ପିଲାମାନେ, ତମେ ଯେଉଁ ଟେବୁଲ୍ 2 ଅଛି, ଟେବୁଲ୍ 2 ମାନେ କେଉଁଟା ନା ଯେଉଁଟାକି ଆମେ ଲିଟମସ୍ ପେପର ଟେଷ୍ଟ କଲା ପରେ ଆମେ ତାକୁ ଡିଷ୍ଟିଂଗୁଇସ୍ କରିଥିଲେ ଯେ ଗ୍ରୁପ୍ ଏ କୋଉଟା, ଗ୍ରୁପ୍ ବି କୋଉଟା, ଗ୍ରୁପ୍ ସି କୋଉଟା। ଆଚ୍ଛା, ତମେ ଦେଖିବ ଗ୍ରୁପ୍ ଏରେ ମୁଁ କ'ଣ କରିଥିଲି? ଯେତିକି ସବୁ ଏସିଡ଼ିକ୍ ଜିନିଷ ରଖିଥିଲି, ଲାଇମ୍ ୱାଟର୍ ହଉ, ଭିନେଗାର ହଉ, ଆଉ କ'ଣ ଟାମରିଣ୍ଡ ୱାଟର୍ ହଉ, ଆମଲା ଜୁସ୍ ହଉ, ଏସବୁ ଟେଷ୍ଟ କ'ଣ ଟିକେ ଖଟା ଥିଲା। ତ ଆମେ ଏଥିରୁ କହିପାରିବା ଯେଉଁ ସବଷ୍ଟାନ୍ସ ଗୁଡ଼ାକ ଟିକେ ସୋର୍ ଟେଷ୍ଟ କରନ୍ତି, ସେମାନେ ଏସିଡ୍ ଆଉ they are acidic in nature. ଠିକ୍ ଅଛି, ବୁଝିପାରିଲ? ମାତ୍ର ସବୁ ଜିନିଷ ଏମିତି ଟ୍ରାଏ କରିଦେବନି, ଲାଇକ୍ ଭିନେଗାରକୁ ତମେ ପିଇଦେବନି, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏ ଯେଉଁ ଏଠି କ'ଣ ଲେଖା ହେଇଛି? ହଁ, ଲେମ୍ବୁ, ଏଇଟା ହେଉଛି ଯେଉଁ ଆମର ଲେମନ୍ ଅଛି, ସେଥିରେ କେଉଁ ଏସିଡ଼୍ ଅଛି ନା ସାଇଟ୍ରିକ୍ ଏସିଡ଼୍। ତମ ବୁକ୍ରେ ଏଇଟା କହିଛି ମାନେ କରିବା ପାଇଁ, ମୁଁ ତୁମକୁ କହିଦେଉଛି କେଉଁଥିରେ କ'ଣ ଅଛି। ଆଚ୍ଛା, ଏଇଟା କ'ଣ କମଳାଟା ନା? କମଳା ଦେଖ, କମଳାଟା, କମଳାରେ କି ଏସିଡ଼୍ ଅଛି? ସାଇଟ୍ରିକ୍ ଏସିଡ଼୍। ଲେମ୍ବୁରେ ବି ସାଇଟ୍ରିକ୍ ଏସିଡ଼୍, ବୁଝିପାରିଲ? ନେକ୍ସଟ ଆସିଲା ଆମଲା। ଆମଲାରେ ଭାଇଟାମିନ୍ ସି ଥାଏ ଆଉ ଏଥିରେ ଆସ୍କର୍ବିକ୍ ଏସିଡ଼୍ ଆଣ୍ଡ ସାଇଟ୍ରିକ୍ ଏସିଡ଼୍ ଥାଏ। ପିଲାମାନେ, ମୁଁ ଏଠି ଚିତ୍ରରେ ଦେଖିଛି ମାନେ ଏଇ ଜିନିଷକୁ ମନେ ରଖିବନି ବୋଲି ନାହିଁ, ଇମ୍ପୋର୍ଟାଣ୍ଟ MCQ ପଚାରିବ। ଆମଲାରେ ଥାଏ ଆସ୍କର୍ବିକ୍ ଏସିଡ଼୍, ସାଇଟ୍ରିକ୍ ଏସିଡ଼୍, ମ୍ୟାଙ୍ଗୋରେ ଥାଏ ଟାଟାରିକ୍ ଏସିଡ଼୍, ଆଉ ଆମର ଯେଉଁ ଟମାଟୋ ସାଇଟ୍ରିକ୍ ଏସିଡ଼୍ ଆଉ ଅକ୍ସାଲିକ୍ ଏସିଡ଼୍। ମନେ ରଖିବ ପ୍ଲିଜ୍। କର୍ଡ଼ରେ ଥାଏ ଲାକ୍ଟିକ୍ ଏସିଡ଼୍, ଟାମରିଣ୍ଡରେ ଥାଏ ଟାଟାରିକ୍ ଏସିଡ଼୍। ଆଚ୍ଛା, ଟାଟାରିକ୍ ଏସିଡ଼୍ ମ୍ୟାଙ୍ଗୋରେ ବି ଥାଏ ଆଉ ଟାମରିଣ୍ଡରେ ବି ଥାଏ। ସାଇଟ୍ରିକ୍ ଏସିଡ଼୍ ଏଥିରେ ବି ଅଛି, ଅରେଞ୍ଜରେ ବି ଅଛି, ସମ୍ ହାଉ ଟମାଟୋରେ ବି ଅଛି, ଟମାଟୋ ଆଉ ଟମାଟୋରେ ଅଛି। ଆଉ କେଉଁଥିରେ ଅଛି ସାଇଟ୍ରିକ୍ ଏସିଡ଼୍? ଆମଲାରେ ବି ଅଛି, ବୁଝିପାରିଲ? ତଳକୁ ଗଲେ ମୋ ପେନ୍ଟା କାମ କରୁନି। ଭିନେଗାରରେ ଏସିଟିକ୍ ଏସିଡ଼୍ ଅଛି। ମନେ ରଖିବ ପିଲାମାନେ, ସ୍ଲାଇଡ଼ଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ପିଲାମାନେ, ନେକ୍ସଟ ଟେବଲ୍ 2ରେ ଦେଖିବା ଯେ the substance of group B. Group ବିରେ ମୁଁ କ'ଣ କରିଥିଲି? ଯେତିକି ବେସିକ୍ ଇନ୍ ନେଚର୍, ଯେଉଁଟାକି ରେଡ୍ ଲିଟମସ୍କୁ ବ୍ଲୁରେ କନଭର୍ଟ କରିଥିଲା, ବେସିକ୍ ନେଚର୍ ଗୁଡ଼ାକ ରହିଛି। ତ it feels soapy or slippery, soap solution soapy or slippery ହେଲା। ୱାସିଂ ପାଉଡ଼ର ସଲ୍ୟୁସନ୍ ଏଇଟା ବି ସ୍ଲିପେରୀ। ତ basic substance are generally slippery to touch, slippery ଥିବେ। ଏସିଡ଼ିକ୍ ସବଷ୍ଟାନ୍ସ ନା ଟିକେ ଟେଷ୍ଟ ସୋର୍ ଥିବ, ବେସିକ୍ ସବଷ୍ଟାନ୍ସ ମାନେ ସ୍ଲିପେରୀ ଟୁ ଟଚ୍ ଥାଏ। ତ also bases generally taste bitter, but everything that taste bitter may not contain a base. ମନେ ରଖିବ, ଟିକେ ଜେନେରାଲି ବିଟର ଟେଷ୍ଟ ଥାଏ, ଲେକିନ୍ ଯେଉଁ ଜିନିଷ ବିଟର ଥାଏ ସେଇଟା ଆମେ କହିବାନି ଯେ ବେସ୍। ଯେମିତିକି ବିଟର ଗର୍ଡ, करेला तुम लोग खाते हो, ଏସବୁ ବିଟର ଟେଷ୍ଟ ଥାଏ, ଯାହାକୁ କ'ଣ କୁହାଯାଏ? ବେସିକ୍ ଇନ୍ ନେଚର ବୋଲି କହିପାରିବା ନାହିଁ। ବିଟର ଟେଷ୍ଟ ଯଦିଓ କରେ, ବଟ୍ ବେସିକ୍ ନୁହଁ। ନେକ୍ସଟ ଆସିଲା ନ୍ୟାଚୁରାଲ ଇଣ୍ଡିକେଟର। ଆଚ୍ଛା ପିଲାମାନେ, ମୁଁ ଏଠି କ'ଣ କରିଛି? ରୋଜ୍ ପେଟାଲକୁ ଇମର୍ସ କରିଛି ହଟ୍ ୱାଟରରେ। ଦେଖ, ମୁଁ ଆକୁ ନ୍ୟାଚୁରାଲ ଇଣ୍ଡିକେଟର ଯେଉଁ ରେଡ୍ ରୋଜ୍ ଆଜ୍ ଆନ୍ ଇଣ୍ଡିକେଟର ଯେଉଁ ନାହିଁ କି, ଏଇ ଇଣ୍ଡିକେଟରଟାକୁ କେମିତି ମୁଁ ତିଆରି କରିଛି। ପିଲାମାନେ, ଫାଷ୍ଟ କ'ଣ କରିବ? ତମେ ଦେଖିଥିବ ଯେଉଁ ଗୋଲାପ ଫୁଲ ଗଛ ଅଛି, ସେ ପାଖରେ କିଛି ପେଟାଲ୍ସ ତାର ଝଡ଼ିକି ପଡ଼ିଥିବ, ସେ ପେଟାଲ୍ସକୁ ଉଠେଇବ। ଠିକ୍ ଅଛି, ଆଣିଲ, ପ୍ଲକ୍ କରିବନି ଫ୍ଲାୱାର ହେଲା, ନେଇକି ଆସିବ। ତାପରେ ତାକୁ କ'ଣ କରିବ? ସେ ପେଟାଲ ଗୁଡ଼ାକୁ ଭଲରେ ଗୋଟେ ପାଣିରେ ଧୋଇଦେବ। ଧୋଇ ଦେଇକି ଗୋଟେ ପେଷ୍ଟଲରେ ତାକୁ କ'ଣ କରିବ? ମୋଟର ପେଷ୍ଟଲ ନେଇକି ତାକୁ କ୍ରଶ୍ କରିଦେବ। କ୍ରଶ୍ କଲା ପରେ ତାକୁ କ'ଣ କରିବ? ଗୋଟେ ଗ୍ଲାସ୍ ଟମ୍ବଲର, ଏଇଟା ହେଉଛି ଗୋଟେ ଗ୍ଲାସ୍ ଟମ୍ବଲର, ସେଥିରେ ତାକୁ ପ୍ଲେସ୍ କରିଦେବ। କିଛି ହଟ୍ ୱାଟର ସେ ଉପରେ ପକାଇଦେବ। ଦେଖିବ, ensure that crushed flower petals are completely immersed ହେଇଥିବେ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଏକ୍ସପେରିମେଣ୍ଟ କରିବ ପିଲାମାନେ, କିଛି ଗୋଟେ ବଡ଼ ଲୋକ ଯଦି କିଏ ଥିବ ତା ଅଣ୍ଡରରେ ହିଁ ଦେଖିକି କରିବ। ହଁ, ଠିକ୍ ଅଛି। ଆଚ୍ଛା, ସେଇ ଯେଉଁ ଗ୍ଲାସ୍ ଟମ୍ବଲରରେ କଭର୍ କରିଦେବ, ଗୋଟେ ଲିଡ୍କୁ କଭର୍ କରିଦେଇକି 5-10 ମିନିଟ୍ ଅପେକ୍ଷା କରିବ, ଯେଉଁଥିରେ କି ଯେତିକି ଆମର ରୋଜ୍ ପେଟାଲର କଲର୍ ଅଛି ସେ କେମିତି ପଳେଇ ଆସିବ ପାଣିକୁ। ଠିକ୍ ଅଛି। ଗରମ ପାଣିରେ ଫୁଟେଇ ଦେଲେ ଯେମିତି ତାର, ଏବେ ମାମା ମାନେ କାଢ଼ା ବନାନ୍ତି ସର୍ଦ୍ଦି ହେଲେ, ତମମାନଙ୍କୁ ଯେଉଁ ଖାସ ଥଣ୍ଡା ହେଲେ କ'ଣ କେମିତି କରୁଛନ୍ତି? ତାକୁ ଗରମ ପାଣିରେ ଫୁଟଉଛନ୍ତି ନା, ସୋ that ତାର ଯେଉଁ ନ୍ୟୁଟ୍ରିଏଣ୍ଟ କ୍ୱାଲିଟି ଅଛି ବା ନ୍ୟୁଟ୍ରିସନ୍ ଯେଉଁ ନ୍ୟୁଟ୍ରିଏଣ୍ଟ ଅଛି ସେ ଭିତରେ, ସୋ that ସେ ହଟ୍ ୱାଟରକୁ ଆସିଯିବ ଆଉ ତାକୁ ପିଇଲେ ତମ ଦେହ ଭଲ ହେବ। ତ ରେଡ୍ ରୋଜ୍ରେ ଆମେ କ'ଣ କଲେ, ଆଣିଲେ ସେମିତି ଗରମ ପାଣିରୁ ଆଣିକି ତାପରେ ତାକୁ ଫିଲ୍ଟ୍ରେଟ୍ କରିଦେଲେ। ସେ ଫିଲ୍ଟ୍ରେଟ୍ଟାକୁ କ'ଣ କରିବା ନା ଦୁଇ ଭାଗରେ କରିଦେବା, ଗୋଟେ ଟେଷ୍ଟ ଟ୍ୟୁବ୍ ଏ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ବି। ଠିକ୍ ଅଛି ପିଲାମାନେ? ଆଚ୍ଛା, ଟେଷ୍ଟ ଟ୍ୟୁବ୍ ଏରେ କ'ଣ କରିବ? ସେ ଯେଉଁ ରୋଜ୍ ଏକ୍ସଟ୍ରାକ୍ଟଟାକୁ ଆଣିଥିବ, ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ରେ ପକେଇବ ଲେମନ୍ ଜୁସ୍, ସେକେଣ୍ଡ ଟେଷ୍ଟ ଟ୍ୟୁବ୍ରେ ପକେଇବ ସୋପ୍ ସଲ୍ୟୁସନ୍। ମିନ୍ସ ମୋର ଟେଷ୍ଟ ଟ୍ୟୁବ୍ ଏରେ କ'ଣ ଅଛି ନା ଏସିଡ୍ ଅଛି, ଟେଷ୍ଟ ଟ୍ୟୁବ୍ ବିରେ ଅଛି ବେସ୍। ଏ ଯେଉଁ ରେଡ୍ ରୋଜ୍ ପେଟାଲ୍ସ ଦେଖିଲ ତମେ, ଏଇଠି ତୁମକୁ କ୍ଲିଅରଲି ଦେଖାଯାଉଛି ଯେ ଏସିଡ଼୍ଟା କ'ଣ ହେଇଛି, ରେଡ୍ ରୋଜ୍ଟା ଯେଉଁ କଲର୍ ଅଛି ଏଇଟା ବି ସେମିତି ରେଡ୍ କଲର୍ ହେଇକି ଅଛି। ବଟ୍ ଯେତେବେଳେ ରେଡ୍ ରୋଜ୍ରେ ୱାଟରରେ ମୁଁ କ'ଣ କଲି, ବେସ୍ ପକେଇଲି, ଏଇଟା କ'ଣ ହେଲା, ଗ୍ରୀନ୍ କଲର୍କୁ କନଭର୍ଟ ହେଇଗଲା। ତ ଆମେ ଏଠୁ କହିପାରିବା ଯେ ଯେଉଁ ରେଡ୍ ରୋଜ୍ର ଯେଉଁ ଇଣ୍ଡିକେଟର ଅଛି ସେ କ'ଣ କରେ, ଏସିଡ଼୍ ଜିନିଷରେ କିଛି ଚେଞ୍ଜେସ୍ କରେନି, ବଟ୍ ବେସେସ୍ରେ ସେ ତାର କଲର୍କୁ ଚେଞ୍ଜ କରେ। କ'ଣ କରେ ନା ରେଡ଼୍କୁ କେଉଁଥିରେ କନଭର୍ଟ କରିଦିଏ, ଗ୍ରୀନ୍ କଲର୍ରେ କନଭର୍ଟ କରିଦିଏ। ବୁଝିପାରିଲ? ଆଚ୍ଛା ପିଲାମାନେ, ଆର କଲର୍କୁ ଆର କଲର୍ ଟିକେ ଡିଫରେନ୍ସ ରହୁଛି, ତ ଚେଞ୍ଜେସ୍ ତ କରେନି ବୋଲି କହିପାରିବାନି। କ'ଣ କରେ ନା ଯେଉଁ ରେଡ଼୍ ରୋଜ୍ର ଯେଉଁ ଏକ୍ସଟ୍ରାକ୍ଟ ଆମେ ନେଲେ, ସେ ଏସିଡ଼୍ଟାକୁ ରେଡ଼୍ରେ କନଭର୍ଟ କରୁଛି ଆଉ ବେସ୍ଟାକୁ ଗ୍ରୀନ୍ରେ କନଭର୍ଟ କରୁଛି ବୋଲି କହିପାରିବା। ଠିକ୍ ଅଛି, ସେଇ ସେମ୍ ଟେବୁଲ୍ ନେବା। ଆଚ୍ଛା, ଏଠି ମୁଁ ଛାଡ଼ି ଦେଇଛି। ନେଚର୍ ଅଫ୍ the substance, ସବଷ୍ଟାନ୍ସଟା acid କି ବେସ୍ ଲେଖିବା ପାଇଁ। ବୁଝିପାରିଲ? ଆଚ୍ଛା, name of the solution lemon water, changes on red extract, lemon water କ'ଣ ହେବ, ରେଡ୍ ହେଇଯିବ। ତ ମୁଁ ଏଇଟା କ'ଣ ଲେଖିପାରିବି, ଏସିଡ୍। ସୋପ୍ ୱାଟରରେ ବ୍ଲୁ, ଗ୍ରୀନ୍, ସରି ଗ୍ରୀନ୍ରେ କନଭର୍ଟ ହେଲା, ତ ଏଇଟା ହେଇଯିବ ଗୋଟେ base. Amla juice red, tamarind water red, vinegar red, baking soda green, tap water no change. ଆଚ୍ଛା ପିଲାମାନେ, ମୁଁ ନୋ ଚେଞ୍ଜକୁ ଏଥର ଏମିତି ଲେଖିଦେବି, ଠିକ୍ ଅଛି। ୱାସିଂ ପାଉଡ଼ର କେଉଁଥିରେ କନଭର୍ଟ ହେବ, ଯେହେତୁ ବେସ୍ ଗ୍ରୀନ୍ରେ। Sugar solution no change, salt solution no change. ସେଇ ହିସାବରେ ମୁଁ ଏଠି ଲେଖିପାରିବି ଯେଉଁଟା ରେଡ଼୍ ସେଇଟା ହେଉଛି ଏସିଡ଼୍। ତୁମେମାନେ ଲେଖିଦେବ, ଠିକ୍ ଅଛି, ଟିକେ ଟାଇମ୍ ୱେଷ୍ଟ ହେଉଛି ଏମିତି। ଯେଉଁଟା ରେଡ଼୍ ହେଲା ସେଇଟା ହେବ କ'ଣ, ଏସିଡ଼୍, ଯେଉଁଟା ଗ୍ରୀନ୍ ହେଲା ସେଇଟା ହେଇଯିବ ବେସ୍। ଆଚ୍ଛା, ସୋ ଏଇ ଏବଭ ଆକ୍ଟିଭିଟିରୁ ଆମେ କନକ୍ଲୁଡ଼ କଲେ ଯେ ରେଡ୍ ରୋଜ୍ ଏକ୍ସଟ୍ରାକ୍ଟ ଯେଉଁ ଅଛି test the nature of substance, hence it is called an another acid base indicator ବୋଲି କହିପାରିବା, ଯେମିତି ଲିଟମସ୍କୁ କହୁଥିଲେ। ତ ଆମେ କହିପାରିବା ଯେ ରେଡ୍ କଲର୍ ଯିଏ ଦେଲା ରେଡ୍ ରୋଜ୍ ଏକ୍ସଟ୍ରାକ୍ଟ ସେଟା ହେଉଛି ଏସିଡ଼ିକ୍ ସଲ୍ୟୁସନ୍ରେ, ଗ୍ରୀନ୍ କଲର୍ ଦିଏ ବେସିକ୍ ସଲ୍ୟୁସନ୍। ଆଚ୍ଛା, we can repeat the process of preparing the extract and testing the substance with some vegetables also. ଯେମିତି ରେଡ୍ ରୋଜ୍ର ପେଟାଲ୍ସକୁ ନେଇକି ଆମେ କଲେ, ସେମିତି ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ, କିଛି ଫ୍ଲାୱାର୍ସ ହଉ, such as beetroot, purple cabbage, turmeric, ହଳଦୀ, ଆଉ ଇଣ୍ଡିଆନ୍ ବ୍ଲାକବେରୀ ଯେଉଁଟାକି ଜାମୁନ, ଜାମୁକୋଳି, ଆଣ୍ଡ ହିବିସ୍କସ୍ ଯେଉଁଟାକି ଗୁଢଲ, ଗୋଲାପ, ସରି ମନ୍ଦାର ଫୁଲ, ରେଡ୍ ହିବିସ୍କସ୍। ସେଇ ସେମ୍ ପ୍ରୋସିଜରରେ ଆମେ ତାକୁ ବନେଇ ପାରିବା। ଏମାନେ ବି ଗୋଟେ ଏସିଡ୍ ବେସ୍ ଇଣ୍ଡିକେଟର ହିସାବରେ କାମ କରିପାରିବେ। ବୁଝିପାରିଲ? ନେକ୍ସଟ ଯିବା। ଆଚ୍ଛା ପିଲାମାନେ, ଏଇଟା ହେଉଛି ଗୋଟେ ଫୁଲ, ଆ ନାଁ ହେଉଛି, ଆଚ୍ଛା ଏଇଟା ହେଉଛି ଗୋଟେ ଫୁଲ ଯେଉଁଟା ନାଁ ହେଉଛି ହାଇଡ୍ରେଞ୍ଜା। ଏଇଟା ହେଉଛି ଗୋଟେ ପ୍ଲାଣ୍ଟ ଯେଉଁଟାକି କୁଲର କ୍ଲାଇମେଟ୍ରେ ହୋଇଥାଏ, generally Himalayan region, north eastern region, ଯେଉଁଟାକି ଟିକେ ଥଣ୍ଡା ଅଞ୍ଚଳରେ ହୁଏ। ଆଚ୍ଛା, ଇଏ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦିଏ କେମିତି ନା ନେଚର୍ ଅଫ୍ the soil, ସଏଲ୍ର ନେଚର୍କୁ ଦେଖିକି ସେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦିଏ ବୋଲି କୁହାହେଉଛି। ଯେଉଁ ମାନେ ଯେଉଁ ସଏଲ୍ ଏସିଡ଼ିକ୍ ହେଇଥିବ ତାର କଲର୍ ସିଏ ଅଲଗା ଦେବ, ଯିଏ ବେସିକ୍ ହେଇଥିବ ତାର ଅଲଗା ଦେବ। ଠିକ୍ ଅଛି। ସଏଲ୍ର ଏସିଡ଼ିକ୍ ବେସିସିଟି ଏଇ ଆକୁ ଡିପେଣ୍ଡ କରିକି ଇଏ କ'ଣ ଦିଏ, ମାନେ ଗ୍ରୋ କରେ, ମାନେ କଲର୍, ଫ୍ଲାୱାର କଲର୍ ଚେଞ୍ଜ ହୁଏ। ଯେମିତିକି acidic soil produces blue colour flower. ଏଇଟା ଦେଖୁଛ ନା, ବ୍ଲୁ କଲର୍ ଫ୍ଲାୱାର? ଏମିତି ଏସିଡ଼ିକ୍ ସଏଲ୍ ଯେଉଁ ଥିବ, ମନେ ରଖ, ଇମ୍ପୋର୍ଟାଣ୍ଟ, ବ୍ଲୁ କଲର୍ ଫ୍ଲାୱାର ଦେବ। ଯଦି ବେସିକ୍ ସଏଲ୍ ହେଇଥିବ, ସେ କ'ଣ କରିବ? ପିଙ୍କ ନହେଲେ ରେଡ଼୍ କଲର୍ ଦେଇଦେବ। ତ gardeners can alter the colour of the hydrangea. ସେମାନେ କ'ଣ କରିବେ? ଫ୍ଲାୱାର କଲର୍ ଚେଞ୍ଜ କରିଦେବେ। କେମିତି ନା ଯେଉଁ ସଏଲ୍ର ଏସିଡ଼ିକ୍ ବା ବେସିକ୍ ନେଚର୍ ଅଛି, ତାକୁ ଆଡ଼ଜଷ୍ଟିଂ କରିକି ସେମାନେ କ'ଣ କରନ୍ତି? ତାର କଲର୍କୁ ଚେଞ୍ଜ କରିଦିଅନ୍ତି। ବୁଝିପାରିଲ? Next, another indicator, that is turmeric, ହଳଦୀ। ଏଇଟା ହେଉଛି ନ୍ୟାଚୁରାଲ୍ ଇଣ୍ଡିକେଟର। ତ ନେଚୁରାଲ, ମୁଁ ତୁମକୁ ଫାଷ୍ଟ ଏକ୍ସପେରିମେଣ୍ଟରେ କହିଥିଲି ନା ପିଲାମାନେ, ଯେ ଯେଉଁ ହଳଦୀ ଅଛି, ଲେମନ୍ ୱାଟର୍ ନେଲେ ଆଉ ସୋପ୍ ସଲ୍ୟୁସନ୍ ନେଲେ, ଦେଖିଲେ ଲେମନ୍ ୱାଟର୍ କ'ଣ ହେଉଛି? କିଛି ଚେଞ୍ଜେସ୍ ହେଉନି। ବଟ୍ ଯେତେବେଳେ ମୁଁ ସୋପ୍ ସଲ୍ୟୁସନ୍ ନେଉଛି, ସେତେବେଳେ ଟର୍ମରିକ୍ ଯେଉଁ ଅଛି, ସେଥିରେ କ'ଣ ହେଉଛି? ରେଡ଼୍ କଲର୍ର ଦାଗ ପଳେଇ ଆସୁଛି। ତ ଏଥିରୁ ଆମେ କ'ଣ କରିବା? ଏଇଟା ବି ସେମିତି ନେଚର୍ ଅଫ୍ ସବଷ୍ଟାନ୍ସ, ଯେଉଁଟାକି ଆମେ ଅଲରେଡ଼ି କେତେ ଗୁଡ଼ା ଟେଷ୍ଟ କରିକି ଜାଣି ସାରିଲେଣି। ଠିକ୍ ଅଛି। ତ ଯେଉଁ ଲେମନ୍ ୱାଟର୍ ଅଛି, ଟର୍ମରିକ୍ ପେପର କ'ଣ ହେବ? No changes. Soap ୱାଟରରେ କ'ଣ ହେବ? ରେଡ଼୍। ଆମଲା ଜୁସ୍ରେ no change, tamarind water no change, ଭିନେଗାରରେ no change, baking ସୋଡ଼ାରେ red, tap ୱାଟରରେ no change, washing powder ବି ରେଡ଼୍, ସୁଗର ସଲ୍ୟୁସନ୍, ସଲ୍ଟ ସଲ୍ୟୁସନ୍ରେ ନୋ ଚେଞ୍ଜ। ଆଚ୍ଛା ପିଲାମାନେ, ଯେଉଁ ଟର୍ମରିକ୍ ଆମର ଗୋଟେ ଇଣ୍ଡିକେଟର ଅଛି, ଏଇଟା ହେଉଛି ନ୍ୟାଚୁରାଲ୍ ଇଣ୍ଡିକେଟର। ଆମେ ଏଠୁ ଜାଣିଦେଲେ ଯେଉଁ ଜିନିଷଟା ବେସ୍ ହେଇଥିବ, ସେ ତାକୁ ରେଡ଼୍ରେ କନଭର୍ଟ କରିଦେଉଛି, ରେଡ଼୍ କଲର୍ରେ କନଭର୍ଟ ହେଇଯାଉଛି। ବଟ୍ ଇଟ୍ କାଣ୍ଟ ଡିଷ୍ଟିଂଗୁଇସ୍ କାହା କାହା ଭିତରେ କରିପାରୁନି ନା ଏସିଡ୍ ଆଣ୍ଡ ନ୍ୟୁଟ୍ରାଲ୍। ଯଦି ମୁଁ ଗୋଟେ ଏସିଡ୍ ସଲ୍ୟୁସନ୍ ନେବି, ନ୍ୟୁଟ୍ରାଲ୍ ସଲ୍ୟୁସନ୍ ନେବି, ଏ ସେମାନଙ୍କ ଭିତରେ କ'ଣ କରୁଛି? ଡିଷ୍ଟିଂଗୁଇସ୍ କରିପାରୁନାହିଁ। ବୁଝିପାରିଲ ଟର୍ମରିକଟା? ତ ବେସ୍ଡ ଅଫ୍ this observation ଆମେ କନକ୍ଲୁଡ଼ କରିପାରିବା ଯେ ଟର୍ମରିକ୍ ପେପରଟା ବେସିକ୍ ଟେଷ୍ଟ ପାଇଁ ହିଁ ଠିକ୍ ଅଛି, କାହିଁକିନା ଏଇ ବେସିକ୍ରେ ତାର କିଛି ଚେଞ୍ଜେସ୍ ଦେଖାଏ, ଇଣ୍ଡିକେଟ୍ କରିଥାଏ, ଏସିଡ଼ିକ୍ ଆଉ ନ୍ୟୁଟ୍ରାଲରେ ଡିଫରେନ୍ସିଏଟ୍ କରିପାରେନି। Why turmeric is known as golden spices? Golden spice କ'ଣ ପାଇଁ କୁହାଯାଏ? Because first ହେଲା ଯେ ଟର୍ମରିକଟା ଗୋଟେ ଜିଞ୍ଜର ଫ୍ୟାମିଲିର। ଜିଞ୍ଜର ଦେଖିବାକୁ ଯେମିତି ଦେଖାଯାଏ, ଟର୍ମରିକ କଞ୍ଚା ହଳଦୀ ବି ଦେଖିବାକୁ ସେମିତି ପିଲାମାନେ, ହେଲା, ଯେଉଁଟାକି ଆମର ଇଣ୍ଡିଆରେ ଗ୍ରୋ କରାଯାଏ ଆଉ ଅଦର କଣ୍ଟ୍ରିଜରେ ବି ହୁଏ। ଆଚ୍ଛା, ଗୋଟେ କମନ୍ ସ୍ପାଇସ୍, ଯେଉଁଟାକି ଆମର ଯେଉଁ ଡେଲି ଟୁ ଡେଲି ଖାଦ୍ୟ ହେଉଛି, ଆମେ ଯେମିତି ହେଲେ ମାନେ ଯେକୌଣସି ଜିନିଷ ହଉ, ଆମେ କ'ଣ ୟୁଜ୍ କରୁଛେ? ଟର୍ମରିକ୍ ୟୁଜ୍ କରୁଛେ। ତ ଯେଉଁଟାକି ଆର ବହୁତ କିଛି ବେନିଫିଟ୍ସ ଅଛି। ଫାଷ୍ଟ ହେଉଛି ଆଣ୍ଟି ଇନଫ୍ଲାମେଟାରୀ, ଯେତିକି ସବୁ ଆଣ୍ଟି ଫଙ୍ଗାଲ, ମାନେ ଟର୍ମରିକ୍ ବହୁତ ମାନେ ଜିନିଷ ଅଛି ଯେଉଁଟାକି ଆମର ବିଷ ଶକ୍ତିକୁ କାଟେ। ଦେଖିବ, ତମକୁ କ'ଣ କରାଯାଏ, ଛତୁ ଆମେ ଆଣୁ, ଫଙ୍ଗସ୍, ତାକୁ କ'ଣ କରୁ ନା ହଳଦୀ ପାଣିରେ ଫାଷ୍ଟ ଧୋଇକି ୟୁଜ୍ କରୁ। କ'ଣ ପାଇଁ ନା ସୋ that ସେ ତାର ଯେତିକି ସବୁ ବିଷ ଅଂଶ ଅଛି ବା ଫଙ୍ଗାଲ ଜିନିଷ ଅଛି, ସେ ସବୁକୁ ଫଙ୍ଗସକୁ ସେ କ'ଣ କରିବ? ବାହାର କରିଦେବ। ସେଥିପାଇଁ ମାନେ ହଳଦୀକୁ ଗୋଟେ ଭଲ ଆୟୁର୍ବେଦିକରେ ଗୋଟେ ଗୁଡ୍ ମେଡ଼ିସିନ ବୋଲି ବି ମାନେ କୁହାହେଇଛି। ତ it is being researched for benefits beyond the taste, color provide in food. ଆଚ୍ଛା, ମେଡ଼ିସିନରେ ଟର୍ମରିକ୍ କନସିଡର କରାଯାଉଛି। ନ୍ୟୁମରସ୍ ହେଲ୍ଥ ବେନିଫିଟ୍ ଅଛି, ଯେଉଁଟାକି କମନଲି ଆମେ ସେଭରାଲ ଟ୍ରାଡ଼ିସନାଲ୍ ହୋମ୍ ରେମେଡ଼ିସ୍ରେ ୟୁଜ୍ କରୁଛେ। କିଛି ପୋକ ଫୋକ କାମୁଡ଼ିଲା ତ ଆମେ କ'ଣ କରୁଛେ? ସେ ଜାଗାରେ ହଳଦୀରେ ଲଗେଇ ଦେଉଛେ, ସୋ that ତାର ବିଷ ଅଂଶଟା କଟିଯିବ। ବିଷ ଅଂଶ କଟିବନି। ଦେଖ, ହଳଦୀରେ କ'ଣ ହେଉଛି ନା ହଳଦୀଟା ଗୋଟେ ଇଣ୍ଡିକେଟର। ତ ଦେଖିବ, ଯେତେବେଳେ କିଛି ଗୋଟେ ମହୁମାଛି ଆସିକି କାମୁଡ଼ି ଦେଲେ, ଆମେ ହଳଦୀଟା ଲଗେଇ ଦେଉଛେ, ତ ସେ କ'ଣ କରିବ ନା ସେ ତାର ଏସିଡ଼, ମାନେ ତାର ଯେଉଁ ଡଙ୍ଗଟା ଅଛି, ସେଠାରେ ଗୋଟେ ଏସିଡ଼ ସେ ସିକ୍ରେଟ୍ କରିଦିଏ, ଯେଉଁଟାକି ଆମକୁ ପେନ୍ ହୁଏ। ତ ସେଇ ଜାଗାରେ ଯେତେବେଳେ ଆମେ ଗୋଟେ ହଳଦୀ ଲଗାଉଛେ, ସେ ତ ଫାଷ୍ଟ ହେଉଛି ସେ ଯେଉଁ ଜିନିଷଟାକୁ ସେ କ'ଣ କରିବ? ନ୍ୟୁଟ୍ରାଲାଇଜ୍ କରିକି ଆମକୁ ଟିକେ ପେନ୍ଟାକୁ କମାଏ। ସେଥିପାଇଁ ହଳଦୀ ହେଉଛି ଗୋଟେ ଭଲ ମେଡ଼ିସିନ। ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ ଆମେ ହଳଦୀକୁ ୟୁଜ୍ କରୁ। ପିଲାମାନେ, ତୁମେ ଦେଖିଥିବ ଆଗେ, ମାନେ ଆମ ଘରେ ମୁଁ ସ୍ପେଶିଆଲି କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ କ'ଣ କରାଯାଏ, ମୁଁ ଜେଜେବାପା କ'ଣ କରନ୍ତି, ହଳଦୀ ଆଉ ନିମ ତାକୁ କ'ଣ କରୁଥିଲେ ନା ବାଟୁଥିଲେ। ବାଟିକି ଗୁଳା କରିକି ରଖୁଥିବେ, ଏମିତି ଗୋଲ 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 କରିକି ଏମିତି ଗୁଳା କରିଥିବେ। ଯେତେ ଜଣ ମେମ୍ବର ଥିବେ, ସେ ଜଣ ପାଇଁ କରିଥିଲେ। ଆଉ ଆମେ ୱିକଲି ଥରେ ସେ ଜିନିଷ ଖାଉଥିଲୁ, ଯାହାଦ୍ୱାରା କି ଯେତିକି ଆମର ସ୍କିନ୍ ଡିଜିଜ୍ ଅଛି, ସେଥିରୁ ଦୂରେଇବା ପାଇଁ ବହୁତ କିଛି ବେନିଫିଟ୍ସ ଥାଏ। ସେଥିପାଇଁ ହଳଦୀକୁ ଆମେ କହିଥାଉଛୁ best medicine in our kitchen ବୋଲି ବି ବୋହୂ। ଠିକ୍ ଅଛି। କିଚେନ୍ ହେଉଛି ଆମର, କିଚେନ୍ରେ ଯେତିକି ଜିନିଷ ଅଛି ସେଇଟା ହେଉଛି ସବୁ ପ୍ରକାର ମାନେ ଡିଜିଜ୍ର ସଲ୍ୟୁସନ୍। ଯଦି ତୁମେ ତା'ର ପ୍ରପର୍ ୟୁଜ୍ କରିବ, ଠିକ୍ କରିବ, ତାହେଲେ ଯାଇକି ତୁମର ବହୁତ କିଛି ରୋଗ ବି ଭଲ ହେଇଯାଏ। ତ ମାମା ମାନେ ସବୁ ପ୍ରକାର ଜିନିଷ କରନ୍ତି। ମୋ ଜେଜେମା ବହୁତ ତାଙ୍କର କ'ଣ କହିଲୁ, କିଚେନ୍ ଜିନିଷକୁ ନେଇକି ଡିଜିଜ୍କୁ, କେଉଁ ଡିଜିଜ୍ ହେଲେ ହଁ ଏଇଟା ଖାଇଲେ ଭଲ, ସେଇଟା କଲେ ଭଲ, ସେ ବହୁତ କିଛି ଜାଣିଛନ୍ତି, ଯେଉଁଟାକି ଭଲ କାମ ବି ଦିଏ। ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମର ଆଜି ପାଇଁ ଏତିକି କରିବା। ନ୍ୟାଚୁରାଲ୍ ଇଣ୍ଡିକେଟର ଆମେ ପଢ଼ିଲେ ଲିଟମସ୍ ପେପର, ଟର୍ମରିକ୍ ପାଉଡ଼ର, ଆଉ ଗୋଟେ ହେଉଛି କ'ଣ, ରୋଜ୍ ୱାଟର, ଯେଉଁଟାକି ରୋଜ୍ ପେଟାଲ ଏକ୍ସଟ୍ରାକ୍ଟ ଯେଉଁଟା ବନେଇଥିଲେ ସେ ଜିନିଷ। ଏସବୁ ହେଉଛି ଆମର ନ୍ୟାଚୁରାଲ୍ ଇଣ୍ଡିକେଟର। ନେକ୍ସଟ ଟାଇମ୍ ଆମେ ପଢ଼ିବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କ'ଣ, ନ୍ୟୁଟ୍ରାଲ୍ ସଲ୍ୟୁସନ୍ କ'ଣ। ଆମେ ଆଜି ଏସିଡ୍ ବେସିଡ୍ ବିଷୟରେ ପଢ଼ିଲେ। ପିଲାମାନେ ଟିକେ ଭଲରେ ରିଭିଜନ୍ କରିବ, ଭଲରେ ଟିକେ ପଢ଼ାପଢ଼ି କର। ଠିକ୍ ଅଛି। ହଉ, ଆଜି ପାଇଁ ଏତିକି। Thank you.